ଯୋଉ ଲୋକଟି ଆମକୁ ସବୁବେଳେ ବୁଝାଏ କେମିତି ଜୀବନ ବଞ୍ଚିବାକୁ ହୁଏ, ଆଜି ଯେ ଶେଷରେ ତାଙ୍କରି ଜୁଇ ସଜାଡ଼ିବାକୁ ପଡୁଛି, ସେଇଟା ଭାରି କଷ୍ଟ ହେଉଛି ବି।
ପରିଚୟ।
ନମସ୍କାର, ମୁଁ ଚନ୍ଦ୍ରଶେଖର ମିଶ୍ର।
ଆଜ୍ଞା, ମାନେ
ରାଇ ଭାଇଙ୍କ ସାଙ୍ଗେ ସମ୍ପର୍କ ବହୁତ ଦିନର। ମୋ ଅନୁଷ୍ଠାନ ସାଇ ଭାଇ ସହିତ ବି ସେ ବହୁତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ସବୁ କାର୍ଯ୍ୟକ୍ରମରେ ସିଏ ଇଏ କରନ୍ତି। ଆଜି ଏମିତି ଗୋଟେ ଘଟଣା ଘଟିଛି ଯେ ଯେଉଁ ଲୋକଟି ଆମକୁ ସବୁବେଳେ ବୁଝାଏ କେମିତି ଜୀବନ ବଞ୍ଚିବାକୁ ହୁଏ, ସିଏ ଆଜି ଗୋଟେ ଘଟଣାରେ ଚାଲିଯିବେ, ସେଇଟା ବିଶ୍ୱାସ ବି କରି ହେଉନି। ଆଜି ଯେ ଶେଷରେ ତାଙ୍କରି ଜୁଇ ସଜାଡ଼ିବାକୁ ପଡୁଛି, ସେଇଟା ଭାରି କଷ୍ଟ ହେଉଛି ବି, ଭାରି ମର୍ମାହତ। ଏମିତି ସିଏ ବହୁତ ଭାବେ ଇଏ ଭାବରେ ମିଶିଥିଲେ, କେବେ ବି ଅନୁଭବ ହେବାକୁ ଦେଇନଥିଲେ ଯେ ସିଏ ଏତେ ବଡ଼ କଳାକାର ଜଣେ, ଏତେ ବଡ଼ ସେଲିବ୍ରିଟି ଜଣେ। ସବୁବେଳେ ଭାଇଟା ହିସାବରେ ବି ଯାହା ସାଙ୍ଗରେ ବି ମିଶନ୍ତି, ଭାଇଟା ହିସାବରେ ବି ଆମ ସାଙ୍ଗରେ ସବୁବେଳେ ଆସିକି ମିଶିଥାନ୍ତି, ବସନ୍ତି। ସେମିତି କିଛି ତାଙ୍କର କୌଣସି ଇଏ ନଥାଏ ଯେ ମୁଁ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବି କିମ୍ବା ସେମିତି ଗୋଟେ ସେଲିବ୍ରିଟିଟା ମୁଁ କେବେ ଅନୁଭବ ହେଇନଥିଲା। ଆଉ ଆଜି ଲାଗୁଛି ଯେ ତାଙ୍କ ପାଇଁ ଏଇସବୁ ଜୁଇ ସ୍ୱର୍ଗ।
ଖବର ମିଳୁଛି ଯେ ରଥଯାତ୍ରାକୁ ଯୋଉ ପ୍ରତିବର୍ଷ ଆସିଲେ ଆପଣଙ୍କ ସହ ସାକ୍ଷାତ ହେଇକି ଆପଣଙ୍କ ସହ ସମୟ ବିତାନ୍ତି।
କେବଳ ରଥଯାତ୍ରା ନୁହେଁ, ଯେତେବେଳେ ବି ତାଙ୍କର ସମୟ ଖାଲି ପାଆନ୍ତି, ସେ ପୁରୀ ପଳେଇ ଆସନ୍ତି। କୁହନ୍ତି ଯେ ଭାଇ, ଭିଡ଼ ଭାଡ଼ ଜାଗା ଛାଡ଼ିକିରି ଗୋଟେ ଚାଲ, କେଉଁଠି ରୋଷେଇ କରିବା, କେଉଁଠି ବସିବା, ତାସ ଖେଳିବା, ମଜାମସ୍ତି କରିବା। ଏଇ ତାଙ୍କର ପ୍ରକୃତ ଯେଉଁ ଭିତରେ ଯେଉଁ ରାଇମୋହନ ପରିଡ଼ାଙ୍କ ଭିତରେ ଯେଉଁ ମଣିଷଟି ଥିଲା, ସିଏ ସବୁବେଳେ ଗୋଟେ ହସ ଖୁସି ମିଜାଜର। ସିଏ ଚାହୁଁନଥିଲେ ଭିଡ଼ ଭାଡ଼, ମାନେ ଏଇ ଯେଉଁ ସେଲିବ୍ରିଟି ଷ୍ଟାଟସ୍ କେବେ ବି ସିଏ ତାଙ୍କ ପାଆନ୍ତି। ସବୁବେଳେ ଯେଉଁଠି ବି ଯାଆନ୍ତି, ସେ ଭିଡ଼ରେ ହିଁ ଥାଆନ୍ତି। ଭିଡ଼ ବାହାରେ ସେ ବାହାରକୁ ଯାଇକି ଆମ ସାଙ୍ଗରେ ଚାଲ ଟିକେ ଖାଲି ସମୟରେ ଗୋଟେ ମଜାମସ୍ତି କରିବା ଏଇ।
ଆମେ କ'ଣ କହିପାରିବା, ଏଇଆ ହତ୍ୟା ନା କ'ଣ କହିବା?
ସେଇଟା ତ ଇଏ କହିବ, କିନ୍ତୁ ମୁଁ ଚାହିଁବି ଯେ ତର୍ଜମାଟା ଠିକ୍ ଭାବରେ ହଉ, କାରଣଟା ଜଣାପଡ଼ୁ କ'ଣ ପାଇଁ ସିଏ ଏମିତି ଅଧା ଇଏରେ ଚାଲି ଯିବାଟା ଭାବିଲେ ଉଚିତ ମଣିଲେ। ସେଇଟା ମୁଁ ବି ନିଜେ ବି ବ୍ୟକ୍ତିଗତ ଭାବରେ ମୁଁ ଯେତିକି ମିଶିଛି, ମୁଁ କେବେ ଜାଣି ଭାବି ବି ପାରୁନି ଯେ ସିଏ ଏମିତିଆ ଗୋଟେ ଷ୍ଟେପ୍ ନେବେ ବୋଲି।
ଧନ୍ୟବାଦ।
ମୁଁ ନିଶ୍ଚିତ ଭାବରେ ଇଏ କରିବି ଯେ ତାର ତର୍ଜମାଟା ହେଉ।
ଧନ୍ୟବାଦ, ଧନ୍ୟବାଦ।